ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଗୋଟେ ନୂତନ ବ୍ଲଗ୍କୁ ଆଜିର ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ଭଲ ଜିନିଷ ସେୟାର କରିବି, ମାନେ ଯେଉଁଟାକି ଆଜି ମୁଁ ବି ପ୍ରଥମ ଥର ନିଜ ସ୍କିନ୍ ମାନେ ମୁହଁରେ ଫେସ୍ରେ ଲଗେଇବି। ଆଉ ଯଦି ଆପଣମାନଙ୍କୁ ଲାଗିଲା କି ଏଇଟା ଆପଣମାନେ ଲଗେଇଲେ, ୟୁଜ୍ କଲେ ଆପଣମାନଙ୍କର ସ୍କିନ୍ ଗ୍ଲୋ କରିବ କିଛି ବି, ତ ଆପଣମାନେ ବି ଘରେ ତାକୁ ଘରୋଇ ଜିନିଷରେ କ'ଣ କ'ଣ ତ ଜିନିଷ ଲାଗିବ, ମୁଁ ମାନେ ଘରୋଇ ଜିନିଷ କ'ଣ କ'ଣ ସବୁ ଆପଣ ୟୁଜ୍ କରିପାରିବେ, କାହିଁକିନା ପାର୍ଲରଟା ଆମେ ସବୁବେଳେ ତ ଯାଇପାରିବାନି, ଘରେ ବି ନିଜର କେୟାର ନେବା କଥା। ତ ସେଥିପାଇଁ ଭାବିଲି ମୁଁ ତ ଯେହେତୁ କରୁଛି, ଆପଣମାନଙ୍କ ସହିତ ବି ଭିଡ଼ିଓ ସେୟାର କରିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଚ୍ୟାନେଲକୁ ମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ଭିଡ଼ିଓର ସବୁ ନୋଟିଫିକେସନ୍ ଯିବ। ଗୋଟେ ଲେଖା ହେଇଥିବ ରେଡ଼୍ କଲର୍ର ସବସ୍କ୍ରାଇବ୍, ତ ସେଇଟାକୁ ଆପଣ କ୍ଲିକ୍ କରିଦେବେ, ଅଲ୍ ବଟନ୍ ଉପରେ ପ୍ରେସ୍ କରିଦେବେ, ମାନେ ଯାହା ବି ଭିଡ଼ିଓ ପଡ଼ିବ ଆପଣମାନେ ଦେଖିପାରିବେ। ଆଉ ଏହା କହିବି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ବେଶୀ ଏଠି ଯେଉଁ ସ୍କ୍ରବ୍ଟା ବନେଇବା, ଆ ପାଇଁ କ'ଣ କ'ଣ ସବୁ ଦରକାର ମୁଁ କହି ରଖୁଛି। ଏଠି ମୁଁ ଗୋଟେ ଏଇ ସ୍ପୁନ୍ରେ ଗୋଟେ ସ୍ପୁନ୍ ଚିନି ନେଇଛି, ଫାଳେ ଲେମ୍ବୁ, କଫି, ଆମର କଫି ଆମେ 2 ସ୍ପୁନ୍ ନେବା। ଆଉ ଇଏ ହେଉଛି ମରା ନଡ଼ିଆ ତେଲ, ଘରୋଇ ନଡ଼ିଆ ତେଲ। ବାକି ଏଇଟା ଯେଉଁ ମୁଁ ଆଣିଥିଲୁ, ଯେଉଁ ଯାଇଥିଲୁ କୁର୍ଗ ଯାଇଥିଲୁ, ସେଇଠୁ ଆଣିଥିଲୁ ସେ ନଡ଼ିଆ ତେଲଟା ଏଇଟା। ଆଉ ଏଇଟା ସେଠିକାର ମାନେ ଭଲ ପୁରା ପିଓର ନଡ଼ିଆ ତେଲଟା। ଦେଖନ୍ତୁ, ଏଇଟା ଥଣ୍ଡା ଦିନ ପାଇଁ ବସିଯାଇଛି। ଇଏ ବି ଗୋଟେ ସ୍ପୁନ୍ ଆମେ ଆଡ଼୍ କରିବା ଏଥିରେ। ତ କଫିଟା ଆପଣମାନେ ଜାଣିଥିବେ ଆମର ଯେଉଁ ସ୍କିନ୍ ପାଇଁ କେତେ ବଢ଼ିଆ, ମାନେ ପୁରା ସ୍କିନ୍କୁ ଗ୍ଲୋ କରେଇବ ଯେ ଏମିତି। ତାପରେ ଚିନିଟା ତ ଆହୁରି ତାଠୁ ଆହୁରି ବହୁତ ଭଲ। ଚିନିଟାରେ କ'ଣ ଆମର ଯେଉଁ ମୁଁ କହିବି ଡିଟେଲ୍ସ, ମୁଁ ଯେତେବେଳେ ମୁହଁରେ ଲଗେଇଲା ବେଳେ କହିବି। ବାସ୍ କ'ଣ କ'ଣ ସାମାନ ଦରକାର ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ଏବେ ଆମର ଟାଇମ୍ ହେଉଛି ଫାଳେ ଲେମ୍ବୁ ଏଥିରେ ଚିପୁଡ଼ି ଦେବା ମଞ୍ଜି ବାହାର କରିକି। ତାପରେ ଷ୍ଟେପ୍ କ'ଣ ନା ଲାଷ୍ଟକୁ ନଡ଼ିଆ ତେଲଟା ପଡ଼ିବ। ଆଉ ଲାଷ୍ଟକୁ ଆମର ଏଠି ଗୋଟେ ସ୍ପୁନ୍ ତେଲ ଦିଆହେଲା, ବାସ୍ ଏତିକି ପଡ଼ିକି, ଏତକ ପଡ଼ିକି ଆକୁ ଆର ଗୋଟେ ପୁରା ପେଷ୍ଟ ପୁରା ବନେଇ ନେବା। ଏବେ ଆକୁ ଭଲକରି ଏମିତି ଗୋଳେଇ ନେବା। ଦେଖନ୍ତୁ, ଆର ଗୋଟେ ପୁରା ପେଷ୍ଟ ହେଇଗଲା। ଏଇଟା ଗୋଟେ ପୁରା ଭଲକରି ମିକ୍ସ ହେଇଗଲା, ସବୁ ଜିନିଷ ଆମେ ପକେଇକି ମିଶାଇ ଦେଲେ। ଆଉ ଏବେ ଟାଇମ୍ ହେଉଛି ମୁହଁରେ ଲଗେଇବା। ମୁଁ ନା ଆର ଏଇଟା ସ୍କ୍ରବ୍ଟା ଆପଣଙ୍କ ସହିତ ସେୟାର କଲି ଆପଣମାନଙ୍କ ସହିତ। ତାପରେ ଆର ଗୋଟେ ପ୍ୟାକ୍ ବନେଇବି, ବଟ୍ ସେଇଟା ମୋର ପାର୍ଟ 2ରେ ଆସିବ, କାହିଁକିନା ଏକାବେଳେ ଦୁଇଟା ଆଗ କରିହେବନି, ସେଥିପାଇଁ ଏଇଟା ପାର୍ଟ 2ରେ ଆସିବ। ଏଇଟା ଆଗ ଆପଣମାନେ କରନ୍ତୁ। ଯଦି କାହା କେଉଁମାନଙ୍କର ଏଇଟା କାମରେ ଆସିବ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ତ ଜାଣିଛି ଏଇଟା ନିହାତି ଭାବରେ କାମରେ ଆସିବ। ଆଉ ଟିକେ ଭଲସେ ମିଶାଇଦେବା। ତ ଆସନ୍ତୁ ଏବେ ଫେସ୍ରେ ଲଗେଇବା। ଚୁଟିକି ଟିକେ ଏମିତି ସାଇଜ୍ କରିଦେବେ, କାହିଁକିନା ନହେଲେ ମୁହଁରେ ସାରା ଗୁଡ଼ା ଲାଗିଯିବ ନା। ତ ଆସନ୍ତୁ ଷ୍ଟାର୍ଟ କରିବା। ଏଇଟା ପେଷ୍ଟଟା ଭଲସେ ପୁରା ହେଇଗଲାଣି, ମାନେ ବନା ହେଇଯାଇଛି। ଆଉ ମୁଁ ଏଇଟା ସ୍କ୍ରବ୍ଟା ସେୟାର କଲି, ହେଲା ସ୍କ୍ରବିଂ କରିବା ଆମେ ଏବେ। ତାପରେ ମୁଁ ତାର ଆର ଗୋଟେ ପ୍ୟାକ୍ ପୁରା ସେୟାର କରିବି ପାର୍ଟ 2ରେ। ତ ଆପଣମାନଙ୍କୁ ଯେଉଁମାନଙ୍କର ମାନେ ୟୁଜ୍ କରିବେ ଘରେ, ତ ନିହାତି ଭାବରେ ମୋତେ ଆପଣମାନେ ୟୁଜ୍ କରିସାରିଲା ପରେ ଆର କ'ଣ ବେନିଫିଟ୍, ମାନେ କ'ଣ ବେନିଫିଟ୍ ଦେଲା ଆପଣଙ୍କୁ, କ'ଣ ଆପଣଙ୍କର ଭଲ ହେଲା ନା ସ୍କିନ୍ ଗ୍ଲୋ କଲା ନା ନାହିଁ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ଆସନ୍ତୁ ଷ୍ଟାର୍ଟ କରିବା। ତ ହଁ, ଟିକେ ପାଖକୁ ପଳାଏ, ଭଲ ହେବ।
ଯେହେତୁ ଆମର ଏଥିରେ କଫି ପଡ଼ିଛି, ଚିନି ପଡ଼ିଛି, ଲେମ୍ବୁ ପଡ଼ିଛି, ତ ଚିନିଟା ଜାଣିଥିବେ ଆମର ଯେଉଁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ସେଗୁଡ଼ାକ ସବୁ ବାହାର କରିଦିଏ ତା ଦେହରେ ସ୍କ୍ରବିଂ କଲେ। ଯେଉଁଠି ନାକରେ କଳା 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 ଦାଗ ହେଇଯାଏ, ବହୁତ ଜଣଙ୍କ ଧଳା ଧଳା ଏଇ ଜାଗାରେ ଥାଏ, ନାକରେ ଥାଏ, ଆଉ ଗାଲରେ, ହଁ ସେମିତି ବି କିଛି କିଛି ଜଣଙ୍କର ଥାଏ ସେମିତି। ଆଉ ଯଦି ୟୁଜ୍ କରିବେ ନିହାତି ଭାବରେ ଆପଣଙ୍କ ତ କାମରେ ଆସିବ। ମୁଁ ଆଗ ଭଲସେ ଲଗେଇଦିଏ। ଏଇଟା ନିହାତି ନିହାତି ଭାବରେ ମୁହଁଟା ଅଜୀବ ଦିଶିବ, କିନ୍ତୁ ନିଜକୁ ସବୁବେଳେ ଆମେ ଖାଲି ଭଲ ଦେଖେଇବା ତା ପୂର୍ବରୁ ଏଇସବୁ ଗୁଡ଼ା ଗତି କରିକି ଯିବାକୁ ପଡ଼ିବ। ଏଇଟା 5ରୁ 10 ମିନିଟ୍ ଏମିତି ମସାଜ କରିବେ। ଏଠି ଆପଣ କ'ଣ କରିବେ ନା ତାକୁ ଭଲକିରି ସ୍କ୍ରବ୍ କରିବେ ମୁହଁରେ। ଆଉ ମାନେ ଭଲକି ମାନେ ମୁହଁରେ କଲେ କ'ଣ ହେବ ନା, ଯେତିକି ମୁହଁରେ ଯାହା ବି ମାନେ କ'ଣ ଆମେ ବାହାରକୁ ଯାଉଛେ ଆଉ ଆମେ ଘରେ ରହିଲେ ବି ମୁହଁଟା ଯଦି ଅଧିକା ଦିନ ଆମେ ତାକୁ ସ୍କ୍ରବିଂ କରିବାନି କି ଫେସିଆଲ୍ କିଛି କରିବାନି, ତ ମୁହଁରେ କ'ଣ କରେ ମଳି ଗୁଡ଼ାକ ସବୁ ଲାଗିକି ରହିଯାଏ। ତାପରେ ଆପଣ ଏମିତି ଘରୋଇ ଉପାୟରେ କରିବେ ଯଦି, ମାନେ ପାର୍ଲର ତ ଯାଆନ୍ତୁ ଠିକ୍ ଅଛି, କିନ୍ତୁ ମାସକୁ ସପ୍ତାହକୁ ଥରେ ଦୁଇଥର ତ ନିହାତି ଭାବରେ ଘରେ ଏମିତି ୟୁଜ୍ କରିପାରିବେ ଆପଣ ଘରୋଇ ଜିନିଷରେ। ତ ଏବେ ମୁଁ କ'ଣ କରିବି, ଭଲସେ 5ରୁ 7 ମିନିଟ୍ ଖଣ୍ଡେ ମୁହଁକୁ ଭଲସେ ପୁରା ସ୍କ୍ରବ୍ କରିନେଲା ପରେ ତାପରେ କ'ଣ କରିବି ନା ତାକୁ ଆପଣ ଚାହିଁବେ ଯଦି ନଖ ଉଷୁମ ପାଣି, ସବୁବେଳେ ମନେ ରଖନ୍ତୁ ସ୍କ୍ରବିଂ ଯେବେ କରୁଥିବେ ନଖ ଉଷୁମ ପାଣିରେ କରିବେ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ଟା ଆହୁରି ଗ୍ଲୋ କରିବ। ନଖ ଉଷୁମ ପାଣିରେ ମୁହଁକୁ ଧୋଇ ନେବେ, ପୁରା ଗରମ ପାଣି ବି ନୁହଁ, ପୁରା ହାଲକା ପୁରା ନଖ ଉଷୁମ ପାଣିରେ ତ ଫେସ୍କୁ ଧୋଇ ନେବେ। ତାପରେ ମୁହଁକୁ ଭଲସେ ପୋଛିଦେବେ। ଆଉ ସେକେଣ୍ଡରେ ଯେଉଁ ଫେସ୍ ପ୍ୟାକ୍ ଲଗାଇବା କଥା ମୁଁ ପାର୍ଟ 2ରେ ତ ପକାଇବି। ତାପରେ ଆପଣ ଆଗ ଏତିକି କରିସାରନ୍ତୁ, ତାପରେ ପାର୍ଟ 2ରେ ଫେସ୍ ପ୍ୟାକ୍ଟା ବି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଏବେ କ'ଣ କରିବେ ନା ଆପଣମାନେ ଯଦି ମାନେ ପାଣିରେ ଧୋଇବାକୁ ଚାହୁଁଛନ୍ତି ଧୋଇପାରିବେ, ନହେଲେ ଓଦା ଟାୱେଲ୍ କରି ତା ଦେହରେ ବି ଓଦା କଟନ୍ରେ ମୁହଁକୁ ପୋଛିପାରିବେ। ଆଉ ତାକୁ 5ରୁ 10 ମିନିଟ୍ ଯାଏଁ ମୁହଁକୁ ସ୍କ୍ରବ୍ କରିବେ, ସ୍କ୍ରବିଂ କରିବେ, ତାପରେ ଯାଇକି ମୁହଁକୁ ପୋଛି ପାରିବେ, ନହେଲେ ଧୋଇ ବି ମଧ୍ୟ ପାରିବେ। ତ ଏବେ ମୁଁ ଯାଉଛି ଭଲସେ ମୁହଁକୁ ଧୋଇ ନେବି, ନହେଲେ କଟନ୍ରେ ପୋଛିଦେବି, ଯାହା ହେଲେ ଗୋଟେ କରିବେ, ଆପଣମାନେ ବି ସେମିତି କରିବେ। ତାପରେ ଦେଖାହେଉଛି ପୁଣି ଆପଣମାନଙ୍କ ସହିତ। ଏବେ ଦେଖନ୍ତୁ ମୋ ଫେସ୍ ମୁଁ ଧୋଇ ଦେଇକି ଆସିଲି, ଆଉ କେତେ ଗ୍ଲୋ କରୁଛି କି ନାହିଁ ସେଟା ଆପଣମାନେ କହିବେ ମୋ ଅପେକ୍ଷା, କିନ୍ତୁ ମୋତେ ତ ବହୁତ ଭଲ ଲାଗିଲା। ଯଦି ଆପଣମାନେ ଘରେ ଏଇଟା କରିବା ପାଇଁ ଚାହାନ୍ତି ନିହାତି ଭାବରେ କରିବେ, ବହୁତ ତ କିଛି ନାହିଁ, ଘରେ ତ କଫି ଥିବ, ଆମର ନଡ଼ିଆ ତେଲ, ଏମିତି ଘରୋଇ ଜିନିଷରେ ହିଁ ହେବ। ଏମିତି ନାହିଁ ଯେ ସରି, କେବଳ ମରା ନଡ଼ିଆ ତେଲରେ ଆପଣ ୟୁଜ୍ କରିପାରିବେ ସେଇଟା ନାହିଁ, ଯେଉଁ ନଡ଼ିଆ ତେଲ ଆପଣ ୟୁଜ୍ କରିପାରିବେ। ଆଉ ଗୋଟେ କଥା କହି ରଖିବି, ନଡ଼ିଆ ତେଲଟା ଆମର ସ୍କିନ୍ ଗ୍ଲୋ କରିବାରେ ସାହାଯ୍ୟ କରେ। ତା ଦେହରେ ଆମେ ସ୍କିନ୍ କୁ ଆମେ ଯେତେବେଳେ ଫେସ୍ ଆମର ପୋଛୁ, ମନେକର ଆମର ପାଖେ କ୍ଲିନଜିଂ ମିଲ୍କ ଯେଉଁଟା ମିଳେ ସେଇଟା ନାହିଁ, ତ ଆପଣ ନଡ଼ିଆ ତେଲରେ ବି କଟନ୍ ସାହାଯ୍ୟରେ ପୋଛିଲେ ବି ଆପଣଙ୍କର ଯେଉଁ ମଳି ଫଳି ଗୁଡ଼ାକ ଯାହା ବି ମୁହଁରେ ଥିବ ସେସବୁ ବାହାରି ଆସିବ। ତ ଭାବୁଛି ଆପଣମାନଙ୍କର ଏଇଟା ବହୁତ କାମରେ ଆସିବ ଏ ଭିଡ଼ିଓଟି। ଆଉ ଆଜିର ଡେଲି ବ୍ଲଗ୍ ମୁଁ ଭାବିଲି ସବୁବେଳେ ତ ଦେଖୁଛି, ଆଜି ଗୋଟେ ଭଲ ଜିନିଷ ଆପଣମାନଙ୍କ ସହିତ ସେୟାର କରିଦିଏ। ଆଉ କେମିତି କ'ଣ ସମସ୍ତେ ଅଛନ୍ତି, ସମସ୍ତେ ସମସ୍ତଙ୍କ ଧ୍ୟାନ ନେଇକି ରୁହନ୍ତୁ, ଧ୍ୟାନ ରଖନ୍ତୁ। ଆଉ କାହିଁକିନା ଯେ ଏବେଠୁ ଏବେ ଟିକେ କ'ଣ ଥଣ୍ଡା ଦିନ, ସବୁ ସିଚୁଏସନ୍ ଭଲ ରହୁନି ଓମିକ୍ରନ୍ ପାଇଁ, ତ ନିହାତି ଭାବରେ ସମସ୍ତେ ସଚେତନ ରୁହନ୍ତୁ। ଆଉ କ'ଣ କହିବା, ଆଉ କ'ଣ, ଆଉ ଆପଣମାନଙ୍କ ଢେର ସାରା ଭଲ ପାଇବା ଆମକୁ ଦରକାର, ବାସ୍ ଏତିକି। ଆଉ ଢେର ସାରା ଭଲ ପାଇବା ମାନେ ଆପଣମାନଙ୍କର ମାନେ ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମାନେ ଯେତେବେଳେ ମୋତେ ଗୋଟେ କିଏ କମେଣ୍ଟ କରନ୍ତି କୌଣସି ଇଏରେ, ମୋତେ ବହୁତ ଖୁସି ଲାଗେ ଦେଖିକି କି ଯାହା ହଉ ଲୋକ ମାନେ ସମସ୍ତେ ଦେଖୁଛନ୍ତି, ତା ସହିତ ସେମାନେ ତାଙ୍କର ଏତେ ସୁନ୍ଦର ସୁନ୍ଦର ଫିଡ଼ବ୍ୟାକ୍ ଦେଉଛନ୍ତି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ବେଶୀ ବଡ଼ କରିପାରିନି, କରୁନି ବ୍ଲଗ୍ଟି, କାହିଁକିନା ଏଇଟା ସ୍କିନ୍ କେୟାର ଉପରେ ଥିଲା। ତାପରେ ଏଇଟା ମୋର ପାର୍ଟ 1 ଭିଡ଼ିଓ ହେଲା କେଉଁଥିରେର ନା ସ୍କ୍ରବିଂର, ମାନେ ସ୍କ୍ରବ୍ଟା କେମିତି, ମାନେ ସେଇଟା କେମିତି ଘରେ ବନେଇବେ। ଆର ପାର୍ଟ 2ରେ ଆସିବ ଫେସ୍ ପ୍ୟାକ୍ଟା, ତାପରେ ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ସେଇଟା ବି ବହୁତ ଜଲ୍ଦି ଆସିବ, କାଲି, କାଲି ନାହିଁ ପରଦିନ ପଡ଼ିବ ସେ ଭିଡ଼ିଓଟି, ନିହାତି ଭାବେ ଆପଣ ଦେଖିବେ। ତ ଆଜି ପାଇଁ ଏତିକି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଆମ ଚ୍ୟାନେଲକୁ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।